ଉତ୍ତର ପଶ୍ଚିମ ଆଡ଼ୁ ପ୍ରାୟ ଏ ବର୍ଷ ଅଧିକାଂଶ ସମୟରେ ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଥିଲା। ଉତ୍ତର ପଶ୍ଚିମ ଭାରତରେ ଆପଣଙ୍କର କମ୍ପାରେଟିଭଲି ଥଣ୍ଡା ରହୁଛି, କୁହୁଡ଼ି ରହୁଛି ପାଗଟା। ସେଠୁ ଯେଉଁ ଏୟାରଟା ଆସୁଥିଲା, ଏଠି ଆମର ଏତେଟା ଗରମ କରିବାକୁ ଦେଉନଥିଲା ବା ଆପଣଙ୍କୁ ଫେଭରେବୁଲ୍ ରହୁଥିଲା, କମ୍ଫର୍ଟେବୁଲ୍ ରହୁଥିଲା। କିନ୍ତୁ ହଠାତ୍ ସେ ପବନ ବନ୍ଦ ହେଇଗଲା ଏବଂ ଦକ୍ଷିଣ ପଶ୍ଚିମ ଦିଗରୁ, ଯଦିଓ ସ୍ପିଡ଼ କମ୍ ରହୁଛି, କିନ୍ତୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା। ଦକ୍ଷିଣ ପଶ୍ଚିମ ଦିଗ କହିଲେ ତେଲେଙ୍ଗାନା, ଆପଣ ମହାରାଷ୍ଟ୍ର ଯେଉଁ ପୋର୍ସନ୍ ରହୁଛି, ସେଠି ଗରମ ରହୁଛି, ଟେମ୍ପରେଚର ବି ଅଧିକା ରହୁଛି। ସେଠୁ ଯେତେବେଳେ ଫ୍ଲୋଟା ଆସିଲା, ଆମର ଏଠି ଦକ୍ଷିଣ ଓଡ଼ିଶାର ପାର୍ଟରେ ବହୁତ ଟେମ୍ପରେଚର ବଢ଼ିଗଲା।
ଶୀତ କମିଲା, ତାତି ବଢ଼ିଲା। ବର୍ତ୍ତମାନ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବାକୁ ଲାଗୁଛି ଏବଂ ପାଣିପାଗ ବିଭାଗର ଆକଳନ ଅନୁସାରେ ଯଦି ଆମେ ଦେଖିବା, ଗତକାଲି 33 ଡିଗ୍ରୀ ଉପରେ 13ଟି ସହରର ତାପମାତ୍ରା ରହିଥିଲା, ଯାହା କହିପାରିବା ଯେ ବର୍ତ୍ତମାନ ସମୟ ପାଇଁ ସମସ୍ତେ ଗୋଟେ ଚିନ୍ତାରେ ଯେ ଆଗାମୀ ସମୟରେ କ'ଣ ହେବ, ପାଣିପାଗର କ'ଣ ରହିବ। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ଚନ୍ଦ୍ର ସାହୁ। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ସାର୍, ବର୍ତ୍ତମାନ ଯେଉଁଭଳି ତାତି ଦେଖିବାକୁ ମିଳିଲାଣି ଯେ ଶୀତ ନାହିଁ ଆଉ ଗରମ, ଝାଳ ବାହାରୁଛି ଏବଂ ଦିନ ଦ୍ୱିପହରେ ଯେଉଁଭଳି ଭାବରେ ଖରା ହେଲାଣି, ଏ ଗରମ ସାର୍ କାହିଁକି ବୃଦ୍ଧି ହେଉଛି?
ନାଇଁ, ଆମର ଏଠି ଯେଉଁ ଆପଣଙ୍କର ଏଇ 3 ଦିନ 4 ଦିନ ପୂର୍ବରୁ ଯେଉଁ ଆପଣଙ୍କ ଏତେଟା ମାନେ ପାଗ ଠିକ୍ ରହୁଥିଲା, ଦିନର ରାତିର ତାପମାତ୍ରା ଯଦିଓ ବଢ଼ିଥିଲା, କିନ୍ତୁ ଏତେଟା ଅନକମ୍ଫର୍ଟେବୁଲ୍ ନଥିଲା। କିନ୍ତୁ ଆମର ଯେଉଁ ଉତ୍ତର ପଶ୍ଚିମ ଆଡ଼ୁ ପ୍ରାୟ ଏ ବର୍ଷ ଅଧିକାଂଶ ସମୟରେ ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଥିଲା। ଉତ୍ତର ପଶ୍ଚିମ ଭାରତରେ ଆପଣଙ୍କର କମ୍ପାରେଟିଭଲି ଥଣ୍ଡା ରହୁଛି, କୁହୁଡ଼ି ରହୁଛି ପାଗଟା। ସେଠୁ ଯେଉଁ ଏୟାରଟା ଆସୁଥିଲା, ଏଠି ଆମର ଏତେଟା ଗରମ କରିବାକୁ ଦେଉନଥିଲା ବା ଆପଣଙ୍କୁ ଫେଭରେବୁଲ୍ ରହୁଥିଲା, କମ୍ଫର୍ଟେବୁଲ୍ ରହୁଥିଲା। କିନ୍ତୁ ହଠାତ୍ ସେ ପବନ ବନ୍ଦ ହେଇଗଲା ଏବଂ ଦକ୍ଷିଣ ପଶ୍ଚିମ ଦିଗରୁ, ଯଦିଓ ସ୍ପିଡ଼ କମ୍ ରହୁଛି, କିନ୍ତୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା। ଦକ୍ଷିଣ ପଶ୍ଚିମ ଦିଗ କହିଲେ ତେଲେଙ୍ଗାନା, ଆପଣ ମହାରାଷ୍ଟ୍ର ଯେଉଁ ପୋର୍ସନ୍ ରହୁଛି, ସେଠି ଗରମ ରହୁଛି, ଟେମ୍ପରେଚର ବି ଅଧିକା ରହୁଛି। ସେଠୁ ଯେତେବେଳେ ଫ୍ଲୋଟା ଆସିଲା, ଆମର ଏଠି ଦକ୍ଷିଣ ଓଡ଼ିଶାର ପାର୍ଟରେ ବହୁତ ଟେମ୍ପରେଚର ବଢ଼ିଗଲା। କିନ୍ତୁ ଉତ୍ତର ଓଡ଼ିଶା ଅପେକ୍ଷା ଦକ୍ଷିଣ ଓଡ଼ିଶାରେ ବହୁତ ସହରରେ ଟେମ୍ପରେଚର ପ୍ରାୟ, ଭୁବନେଶ୍ୱର ବି ଦକ୍ଷିଣ ଓଡ଼ିଶାରେ ପଡ଼ୁଛି, ଦକ୍ଷିଣ ଓଡ଼ିଶାରେ ସବୁ ବଢ଼ିଗଲା। କିନ୍ତୁ ଏ ପ୍ରକାର ସିଚୁଏସନ୍ କେଉଁ କେଉଁ ବର୍ଷମାନଙ୍କରେ ଦେଖାଯାଇଛି। ଆପଣ ଯଦି ଦେଖିବେ 2012, 13, 14 ବା ସେଇ ସମୟରେ ଯେଉଁ ଥିଲା 15, 16 ହେରିକା, ସେଇ ସମୟରେ ବି ଆପଣଙ୍କର ଫାର୍ଷ୍ଟ ୱିକ୍ ଅଫ୍ ଫେବୃଆରୀରେ 2 3 3 ଟୁ 4 ଡେଜ୍ ପର୍ଯ୍ୟନ୍ତ ଟେମ୍ପରେଚର ବି 34, 35 ପର୍ଯ୍ୟନ୍ତ ଯାଇଥିଲା ଭୁବନେଶ୍ୱର ବା ଭୁବନେଶ୍ୱରରେ ଥିଲା, ଅନ୍ୟ ଆଡ଼େ ବି ସେ ପ୍ରକାର ରହୁଥିଲା। କିନ୍ତୁ ଏ ପ୍ରକାର ଏ ବର୍ଷ ଯେଉଁ ସିଚୁଏସନ୍ ହେଲା, ଆପଣଙ୍କର ବାୟୁମଣ୍ଡଳ ଜଳୀୟବାଷ୍ପ କମିଗଲା ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଲେ ଆପଣଙ୍କର ଧୀରେ ଧୀରେ ତାପମାନ ବଢ଼ିବା ଆରମ୍ଭ କରିବ। କାରଣ ଏଇଟା ବଢ଼ିକିରି ଜୁନ୍ 21 ପର୍ଯ୍ୟନ୍ତ ଆପଣଙ୍କର ହାଇଏଷ୍ଟ ଟେମ୍ପରେଚର ରହିବ। ତାପରେ ତ ଆପଣଙ୍କ ଦିଲ୍ଲୀ ଫିଲ୍ଲି ବଢ଼ିବ, କିନ୍ତୁ ଆମ ଓଡ଼ିଶା ଫଡ଼ିଶାରେ ମ୍ୟାକ୍ସିମମ୍ ଜୁନ୍ ଫାର୍ଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ କରାଯାଏ। କାରଣ ଆମର ଯେଉଁ ଜୁନ୍ 21 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଯେଉଁ ରହୁଛି, ଆମର ଯେଉଁ ଉତ୍ତରାୟଣ ଗତିର ଯେଉଁ ଲାଷ୍ଟ ଏଣ୍ଡ, ସେଇ ପର୍ଯ୍ୟନ୍ତ ଯାଏ। ତାପରେ ପୁଣି ଦକ୍ଷିଣାୟନ ଆରମ୍ଭ ହୁଏ। କିନ୍ତୁ ସେ ଟେମ୍ପରେଚର ବଢ଼ିଥାଏ, ଯାହାଫଳରେ କି ଦକ୍ଷିଣ ଓଡ଼ିଶାରୁ ଧୀରେ ଧୀରେ ତାପମାନ ବଢ଼େ। ଆଉ ଏ ଯେଉଁ ହଠାତ୍ ହେଲା, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହିଲା ଆଉ ଉତ୍ତର ପଶ୍ଚିମ ଭାରତରୁ ୱିଣ୍ଡ ଫ୍ଲୋ ବନ୍ଦ ହେଇଗଲା, ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ତେଲେଙ୍ଗାନା ଆଡ଼କୁ ରହିଲା, ବାୟୁମଣ୍ଡଳ ଜଳୀୟବାଷ୍ପ ମାତ୍ରା କମ୍ ହେଲା ଆଉ ଆକାଶରେ କୌଣସି ମେଘ ନାହିଁ ବା ଆକାଶ ମେଘଶୂନ୍ୟ ରହିଲା, ମାନେ କ୍ଲିୟର ସ୍କାଇ କଣ୍ଡିସନ୍ ରହିଲା, ଯାହାଫଳରେ କି ତାପମାନ ବଢ଼ିବାକୁ ସପୋର୍ଟ କଲା ଏବଂ ତାପମାନ ବଢ଼ିଛି। ଅଧିକାଂଶ ଜାଗାରେ ଯାହା ଆପଣ କହୁଛନ୍ତି 33ରୁ 35 ଡିଗ୍ରୀ ପର୍ଯ୍ୟନ୍ତ ତାପମାନ ରହିଛି। ଯାହା ସବୁ ଆପଣ ଦେଖୁଛନ୍ତି ଉତ୍ତର ମାନେ ଦକ୍ଷିଣ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ, ଉତ୍ତର ଓଡ଼ିଶା ବାଲେଶ୍ୱର ଫାଲେଶ୍ୱରରେ ଏତେ ବଢ଼ିନି, କିନ୍ତୁ ଭୁବନେଶ୍ୱର ହେରିକାରେ ଟେମ୍ପରେଚର ବଢ଼ିଛି। ଯାହା ଆଶା କରାଯାଉଛି ଏହି ପ୍ରକାର ଆନାଦର 1 ଅର୍ 2 ଡେଜ୍ ପର୍ଯ୍ୟନ୍ତ ଧୀରେ ଧୀରେ ପବନର ସ୍ପିଡ଼ ବି ବଢ଼ିବ। ପବନର ସ୍ପିଡ଼ ବଢ଼ିଲେ ଆପଣଙ୍କର ବି ଟେମ୍ପରେଚର କମିଯିବ, କାରଣ ବାଷ୍ପୀକରଣ ହେବ। ବାଷ୍ପୀକରଣ ହେଲେ ବି ଟେମ୍ପରେଚର କମିଯାଏ। ଅଧିକ ପବନ ହେଲେ ଅଧିକ ଏଭାପୋରେସନ୍ ହେବ, ବାଷ୍ପୀକରଣ ହେବ, ସେଥିରେ ବି ଟେମ୍ପରେଚର କମିବ। ଆଉ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଯେଉଁ ଆସିବ 10 ତାରିଖଠୁ ଜଣାପଡ଼ୁଛି, 9 10 ତାରିଖଠୁ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିବ। ସେ ଜଳୀୟ ବାଷ୍ପ ଆସିଲେ ଆପଣଙ୍କର ଟେମ୍ପରେଚରକୁ କମେଇ ଦେବାକୁ ସପୋର୍ଟ କରେ, କାରଣ ଜଳୀୟ ବାଷ୍ପ ରହିଲେ ଆଉ ୱିଣ୍ଡର ସ୍ପିଡ଼ ରହିଲେ ବାଷ୍ପୀକରଣ ଭେରି ଫାଷ୍ଟ ହେବ, ବାଷ୍ପୀକରଣ ଟେମ୍ପରେଚର କମିବ। କିନ୍ତୁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି, ଦିନର ତାପମାତ୍ରାରେ କମି ଆସିବ ପ୍ରାୟ 10 ତାରିଖଠୁ।
ସାର୍, 10 ତାରିଖ ପରେ ପଶ୍ଚିମା ଝଡ଼ ପ୍ରଭାବ ବା ସେଭଳି କିଛି ବର୍ଷା ରହୁଛି କି ରାଜ୍ୟ ପ୍ରତି?
ବର୍ଷା ଲାଇଟ୍ ରେନଫଲ୍ ହେଇପାରେ ଘଡ଼ଘଡ଼ି ସହ, କିନ୍ତୁ ଏତେଟା ଷ୍ଟ୍ରଙ୍ଗ ନାହିଁ। କିନ୍ତୁ ହେଲେ ହେଇପାରେ ଆପଣଙ୍କର ଇଷ୍ଟ ୟୁପି, ବିହାର ସେପଟ ସାଇଡ଼୍ରେ ହେଇପାରେ। ଆମର ଓଡ଼ିଶାରେ ଯଦି ହେଲା, ଆଭ୍ୟନ୍ତରୀଣ ଓଡ଼ିଶା ବା ଉତ୍ତର ଓଡ଼ିଶା ପକେଟେ ଯେଉଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସେ ଯେଉଁ ପକେଟ୍ ରହୁଛି, ନୂଆପଡ଼ା, ବଲାଙ୍ଗୀର ଫାଲାଙ୍ଗୀର ଯଦି ହେଲା ହେଇପାରେ। କିନ୍ତୁ ପ୍ରୋବାବିଲିଟି କମ୍ ରହୁଛି ସମୟରେ, କାରଣ ଜଳୀୟ ବାଷ୍ପ ଆସିବ, କିନ୍ତୁ ସେ ଅନୁସାରେ ଜଳୀୟ ବାଷ୍ପକୁ ବାୟୁମଣ୍ଡଳ ଉପର ଭାଗକୁ ଉଠିବା ପାଇଁ କୌଣସି ସିଷ୍ଟମ୍ ଜେନେରେଟ୍ କରୁନି। ଯଦି ହିଟ୍ ହେଉଛି, ହିଟ୍ ଫଳରେ ଯଦି କାଁ ଭାଁ ଯଦି କେଉଁଠି ବର୍ଷା ହେଲା ବା ଘଡ଼ଘଡ଼ି ସହ ବର୍ଷା ହେଇପାରେ।
ସାର୍, କୋହଲା ପାଗ ଏଭଳି କିଛି?
କୋହଲା ପାଗ ସେଇ 10 ତାରିଖରୁ ଥୋଡ଼ା ବହୁତ ପାଗରେ ଚେଞ୍ଜ ଆସିବ, ଯାହାଫଳରେ କି ଟେମ୍ପରେଚର କମ୍ ରହିବ, 30 ଡିଗ୍ରୀ ବା ତା ତଳକୁ କମ୍ ରହିବାର ସମ୍ଭାବନା ରହୁଛି।
ସାର୍, ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଗୋଟେ ପଟେ ତ ଗରମ ହେଉଛି, ଦ୍ୱିତୀୟ ପଟେ ଯେଉଁ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ କୁହୁଡ଼ି ର ଗୋଟେ ପ୍ରଭାବ ମଧ୍ୟ ରହୁଛି। ତ କୁହୁଡ଼ିକୁ ନେଇକି କ'ଣ ଅନୁମାନ ଆପଣଙ୍କର ରହୁଛି ଆଗାମୀ ସମୟରେ?
ମାନେ ଆପଣଙ୍କର ବେ ଅଫ୍ ବେଙ୍ଗଲରେ ବି, ଆପଣ ବଙ୍ଗୋପସାଗରରେ ବି ଟେମ୍ପରେଚର ବଢ଼ୁଛି। ଟେମ୍ପରେଚର ବଢ଼ିଲା, ସେଠି ଏଭାପୋରେସନ୍ ହେଉଛି। ଆମର ଯେତେବେଳେ ହିଟ୍ ଏଠି ଅଧିକ ହେଉଛି, ଅଟୋମେଟିକାଲି ଏଠି ଅଧିକ ତାପମାନ, ସେଠି କମ୍ ତାପମାନ। ସେଠୁ ତାପମାନରୁ କିଛିଟା ମାନେ ଯଦିଓ ବଙ୍ଗୋପସାଗର ବଢ଼ୁଛି, କିନ୍ତୁ ସ୍ଥଳଭାଗ କମ୍ ରହୁଛି, ଯାହାଫଳରେ କି ବଙ୍ଗୋପସାଗରରୁ ସ୍ଥଳଭାଗକୁ ୱିଣ୍ଡ ଫ୍ଲୋ ରହୁଛି, ସେଥିରେ ଜଳୀୟ ବାଷ୍ପ ଆସୁଛି। ସେ ଜଳୀୟ ବାଷ୍ପ ଯେଉଁ ହେଉଛି, ସେ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ମାନେ ମଡରେଟ୍ ଟାଇପ୍ର ବା କେଉଁ କେଉଁ ଦିନ ଆପଣଙ୍କର ସିଭିଅର୍ ବି କୁହୁଡ଼ି ହେଇଯାଉଛି। କିନ୍ତୁ ଏ ପ୍ରକାର ରହିବ କଣ୍ଟିନ୍ୟୁ, କାରଣ ହିଟ୍ ଫଳରେ ଏଇଟା ହେଉଛି, ଜଳୀୟ ବାଷ୍ପ ପଳେଇ ଆସୁଛି ବଙ୍ଗୋପସାଗରରୁ। ବଙ୍ଗୋପସାଗର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ କାଁ କାଁ କେଉଁଠି ଆପଣଙ୍କର କୁହୁଡ଼ି ହେଉଛି। ଆଉ କିନ୍ତୁ 10 ତାରିଖରୁ କୁହୁଡ଼ିର ବି ହେବାର ସମ୍ଭାବନା ବି ଅଧିକ ରହୁଛି, କାରଣ ସେ ସମୟରେ ଯେଉଁ ଗୁରୁଚାପ ସୃଷ୍ଟି ହେବ ଗୋଟେ ଆପଣଙ୍କର ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟ ମାନେ ବଙ୍ଗୋପସାଗର ଦେଇକରି ସ୍ଥଳଭାଗକୁ ୱିଣ୍ଡ ଫ୍ଲୋ ଆସିବ ଗୁରୁଚାପ ଫଳରେ, ସେଥିରେ ବି କୁହୁଡ଼ିର ସମ୍ଭାବନା ରହୁଛି 10 ତାରିଖଠୁ।
ସାର୍, ଗୋଟେ ଚର୍ଚ୍ଚା ହେଉଛି, ଯେହେତୁ ଏବେଠୁ ଏମିତି ଗରମ ହେଲାଣି, ଝାଳ ବାହାରିଲାଣି ବା ଗୁଳୁଗୁଳି ହେଲାଣି, ତ ଆଗାମୀ ସମୟରେ ଏଥର ଗ୍ରୀଷ୍ମ ପ୍ରଭାବ ଅଧିକ ରହିବ କି ବା ଟେମ୍ପରେଚର ଗୋଟେ ରେକର୍ଡ଼ ଟେମ୍ପରେଚର ହେବ ବା ଅସହ୍ୟ ଗୁଳୁଗୁଳି ଏଭଳି ସମ୍ଭାବନା ଦେଖିବାକୁ ମିଳୁଛି କି ଆଗାମୀ ସମୟରେ ଦେଖିବାକୁ ମିଳିପାରେ?
ଯାହା ମାନେ ଆପଣଙ୍କର ଏଲିନୋ ବର୍ଷ ମାନେ ଦେଖାଯାଇଛି ଟେମ୍ପରେଚର ବଢ଼ିଛି। 2015-16ରେ ଏଲିନୋ ଥିଲା, ଏ ପ୍ରକାର ବି ଟେମ୍ପରେଚର ବଢ଼ିଥିଲା। 16ରେ ବି ଏପ୍ରିଲ ମାସରେ ଅଧିକାଂଶ ସହରରେ, ଭୁବନେଶ୍ୱର, ଓଡ଼ିଶାର ପ୍ରାୟ 45 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ପଡ଼ିଥିଲା। ସେମିତି ଏବେ ଯେଉଁଟା ଆପଣ ଦେଖୁଛନ୍ତି ଯେ କଣ୍ଟିନ୍ୟୁଅସଲି ଫେବୃଆରୀ ରାଇଜ୍ କରି ତା ମାନେ ନାହିଁ, କିନ୍ତୁ ଅକେଜନାଲି ଫେବୃଆରୀ ବସିଥାଏ। ଯେମିତି କହିଲି, 2012, 13, 14 ହେରିକାରେ ବି ଫେବୃଆରୀ ମାସରେ 3 ଟୁ 4 ଡେଜ୍ ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ିଥିଲା, 34, 35 ଥିଲା, ଭୁବନେଶ୍ୱରରେ ଦେଖିଥିଲି ବଢ଼ିଥିଲା। ସେମିତି ଏଇ ପ୍ରକାର ଏଇ ସିଚୁଏସନ୍ ହେଉଛି, କିନ୍ତୁ ଯେ କମିବ। କିନ୍ତୁ ଟେମ୍ପରେଚର ଆପଣ ବଢ଼ିବ ଆରମ୍ଭ କରିବେ ମାର୍ଚ୍ଚରୁ ଗ୍ରାଜୁଆଲି ବଢ଼ିବ। କିନ୍ତୁ ଓଡ଼ିଶାରେ ଡିପେଣ୍ଡ କରୁଛି ୱିଣ୍ଡ ଫ୍ଲୋ ଆଉ ଉତ୍ତର ପଶ୍ଚିମ ଦିଗରୁ କେମିତି ୱିଣ୍ଡ ଫ୍ଲୋ ରହୁଛି ବା ଦକ୍ଷିଣ ପଶ୍ଚିମ ଦିଗରୁ କେମିତି କ'ଣ ୱିଣ୍ଡ ଫ୍ଲୋ ରହୁଛି, ତା ଉପରେ ନିର୍ଭର କରୁଛି। ଯଦି ଜଳୀୟ ବାଷ୍ପ ରହିଲା, ଆଣ୍ଟି ସାଇକ୍ଲୋନ୍ ବ୍ୟବହାର କଲା ବା ଗୁରୁଚାପ ରହିଲା, ତାହେଲେ ଟେମ୍ପରେଚର କେତେ ବଢ଼େଇବାକୁ ଦେବନି, କାରଣ ଯେଉଁ ଜଳୀୟ ବାଷ୍ପ ଆସିବ ସେ ତାକୁ ବାଷ୍ପୀକରଣରେ ଟେମ୍ପରେଚରଟା ସହଯୋଗ କରିବ। ସହଯୋଗ କଲେ ଟେମ୍ପରେଚର ବଢ଼ିବନି, କମିବ।
ସାର୍, ଶେଷ ପ୍ରଶ୍ନ ରହିବ ଯେ ଏଇ ଗୁଳୁଗୁଳି ବା ଗରମ କେତେ ଦିନ ପରେ ଟିକେ ରିଲାକ୍ସ ମିଳିବ ରାଜ୍ୟବାସୀଙ୍କୁ ଆଉ ନିସ୍ତାର ମିଳିବ, ପରିବର୍ତ୍ତନ ପାଗ ଦେଖିବ?
ଆପଣ 9 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ ଟେମ୍ପରେଚର ଥୋଡ଼ା ବହୁତ ବଢ଼ିବ, ଏତେ ଅଧିକା ବଢ଼ିବନି। ଯାହା ଆପଣ ଦେଖୁଛନ୍ତି ଏବେ ସେଇ ଟଙ୍କା ରହିବ, ଅଧିକ ଯିବନି 9 ତାରିଖ ପର୍ଯ୍ୟନ୍ତ। 10 ତାରିଖରୁ ପାଗରେ କମ୍ଫର୍ଟେବୁଲ୍ ହେବାର ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଯେଉଁଭଳି ଭାବରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏବଂ ଯେଉଁ ମନରେ ସନ୍ଦେହ ମଧ୍ୟ ଅନେକ ରଖିଛି ଯେ ପ୍ରଶ୍ନ ଆସୁଥିବ ଯେ ଏଭଳି ଏବେଠୁ ଗରମ ହେଲାଣି, ଆଗାମୀ ସମୟରେ କ'ଣ ହେବ ଆଉ ଏଇ ଗରମ କେତେ ଦିନ ପ୍ରଭାବ ରହିବ ଏବଂ ରାତି ସମୟ ଏବଂ ଦିନ ସମୟର ଯେଉଁଭଳି ଖରାର ପ୍ରଭାବ ରହୁଛି ତାହା କେତେ ଦିନ ରହିବ, ଏ ସମ୍ପର୍କରେ ବିସ୍ତୃତ ବିବରଣୀ ମଧ୍ୟ ସାର୍ ଦେଉଥିଲେ ଏବଂ କହୁଥିଲେ ଯେ 9 ତାରିଖ ପରେ ହୁଏତ ପାଗର ପରିବର୍ତ୍ତନ ଆସିବ, କିନ୍ତୁ ଏ ଯେଉଁ ଗୁଳୁଗୁଳି ବା ଏଇ ଯେଉଁ ଗରମକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିବା ଆବଶ୍ୟକ ନାହିଁ, କାରଣ ଇଏ ଏତେ ମାତ୍ରା ନୁହଁ, ସେଇ 35 ଡିଗ୍ରୀ ପାଖାପାଖି ଭିତରେ ହିଁ ତାପମାତ୍ରା ଗୁଡ଼ିକ ସୀମିତ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।